କାଲି ଆମ ବାବୁର ବାର୍ଥଡେ ଅଛି। ଆମର୍ ଗାଁର ଯେତେ ଲୋକ ଅଛ, କାଲି ସବକର୍ ଘର ରନ୍ଧା କରାଗଲା। ସମସ୍ତେ ଆସବ, ଇନ ଖେଇ କରି ଯିବ।
ସ୍ପେସିଆଲ ଆଇଟମ କାଣା ବନଛେ ଯେ କହିଦେ ଭାଇ।
ସ୍ପେସିଆଲ ଆଇଟମ ଚିକେନ କଷା। ମୁଇଁ ଚିକେନ କାଟି ନେଇ ପାରେ ରାଜମାତା, ତମେ ଆର୍ ଅଲଗା କାହାକେ କହ। ଚୁପ୍ ପଡ଼ ବୁଢ଼ୀ। ମୁଇଁ ବୁଢ଼ା ଲୋକ, ପିସେକ ଦୁଇ ପିସ୍ ଖାଇମି କି ନି ଖାଏ, ମତେ କୁକୁଡ଼ା ମରାଇ ପଠେଇଛ। ପଟେ କୁକୁଡ଼ା ମାରିଛେ କି ନି ମାରିଛେ, ମୋର୍ ହାତ ପୁରା ରକତ ବୁଟବୁଟି ଗଲା। ଏ ଦେ ଦେଖ ହେଲେ, ପଛେ ବୁଢ଼ା ଠକୁଛେ ବଲବ।
ଶଲା ବୁଢ଼ା ବହଡ଼ାଲା ରେ, ଇଛନ୍ କ୍ୟା ବୁଦ୍ଧି କରସୁଁ?
ଗାଁର ଲୋକ ତ ଭାଷଣ ଢିଲି କରି କହିଦେଇଛୁଁ ଚିକେନ କଷା ଖାଇବ ବୋଲି। କାଲି ଘୋର ହିଁ ନିସ୍ତା ହେବାଟା ରେ ବୁଆ। ମୁଇଁ ତ ଭୁଜି ଏରିଆ ପାସ୍କେ ନି ଯାଏ ରେ ବୁଆ।
ଚାଲ, ଆଗେ ବଢ଼, ଚାଲ, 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 ଆଗେ ବଢ଼, ଆଗେ ବଢ଼।
ବଡ଼ା ଦୁଃଖର କଥା ଭାଇମନେ, କାଲି ଯେନ୍ ଚିକେନ କଷା ହେବା ବୋଲି କହିଥିନି, ସେଟା କ୍ୟାନସେଲ ହେଇଗଲା। ନାଇଁ ହେଇପାରେ, ନାଇଁ ହେଇପାରେ। ଆପଣ ମାନକେ ବି ଟିକେ ଆଡଜଷ୍ଟ କରବାକେ ପଡ଼ବା। ଚିକେନ ଜାଗାରେ ସୋୟାବିନ ବଡ଼ି ତରକାରୀ କରାହେଇଛି। ପିଟ ରେ
ନାଇଁ ଖାଉ ଆମେ ହେଟା, ନାଇଁ ଖାଉ, ବିଲକୁଲ ନି ଚଲେ।
ଛି ରେ ମାଛି।
ଚିକେନ କଷା ଦେମ ବଏଲ ଆରୁ ସୋୟାବିନ ବଡ଼ି ତରକାରୀ ଦଉଛ। ଛି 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 ଛି, ଘୋର ହିନସ୍ତା କରିଦେଲ। ଆଗରୁ ଯଦି କହିତି ତ ମୁଇଁ ଏକଲା ସବୁ ଚିକେନ କାଟି ଦେଇଥିତି।
ଥୁ, ତତେ ସରମ ନି ରେ, ଭାଷଣ ଦଉଛୁ ଯେ ପଛ ଆଡ଼େ ସବୁ ସରଲା ଖେ।